ହ୍ୟାଲୋ ଗାଇଜ୍, ସୋ ମୁଁ CHSE ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ବହୁତ ପିଲା କହିଲେ କି ମାନେ ସେମାନେ ପ୍ଲେ ଲିଷ୍ଟ ପାଉନାହାନ୍ତି ଆଉ ବହୁତ ପିଲା ଜାଣିପାରୁନାହାନ୍ତି ବି ପ୍ଲେ ଲିଷ୍ଟ କେଉଁଠି ଅଛି ଆଉ କେଉଁଠି କେଉଁଠି ଆମର ଚାପ୍ଟର ଅପଲୋଡ଼ ହେଇଛି। ଓକେ, ଆଉ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଭଲସେ ଜାଣିପାରୁନାହାନ୍ତି। ସୋ ବେସିକାଲି ଏଇ ଭିଡ଼ିଓଟା ବନେଇଲି ଏଥିପାଇଁ କି ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖେଇଦେବି ଆଉ କେମିତି କ'ଣ ସବସ୍କ୍ରାଇବ୍ କରିବ ଆଉ କେଉଁଠି କ'ଣ କେମିତି ସର୍ଚ୍ଚ କରିବାକୁ ପଡ଼ିବ, ସବୁ ଦେଖେଇଦେବି ଆଉ। ଓକେ, ସୋ ଦେଖ, ନିଜ ମୋବାଇଲ ସ୍କ୍ରିନ୍କୁ ଯାଇକି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗ ଯାଅ। ଦେଖ, ମୋର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠି ଅଛି। ତ କ୍ଲିକ୍ କର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଓକେ, ସୋ କ୍ଲିକ୍ କଲା ପରେ ଗୋଟେ କାମ କର, ଏଇ ଯେଉଁ ସର୍ଚ୍ଚ ବଟନ୍ ଉପରେ ଦେଖାଉନି କି, ଏଇ ସର୍ଚ୍ଚ ବଟନ୍ଟାରେ ଯାଇକି ତୁମେ କ'ଣ କର ନା CHSE tutorial search କର। ହେଲା, ସର୍ଚ୍ଚ କରିକି ସର୍ଚ୍ଚ ବଟନ୍କୁ ମାର। ଦେଖ, ମୁଁ ତ ଦେଖେଇ ଦେଉଛି ସବୁ। ଦେଖ, ଫାଷ୍ଟ ଯେଉଁ ଚ୍ୟାନେଲଟା ଦେଖାଉଛି, ଯେଉଁଠି ଟ୍ୟାବ୍ ଶୋ କରୁଛି, ଦେଖ, ବୁଝିଲ? ଦେଖ, ସେଇଠି CHSE tutorial ଦେଖାଉଛି। ନହେଲେ ଯଦି ତୁମମାନଙ୍କୁ ଦେଖାଉନଥିବ ଏମିତି, ତାହେଲେ ତଳକୁ ଗଲେ ଦେଖେଇଦେବ। ଦେଖ, ଏଇ ସବୁ ଭିଡ଼ିଓ ଗୁଡ଼ା ସବୁ ଆମ ଚ୍ୟାନେଲର। ଓକେ, ସୋ ଏବେ କ'ଣ କରିବ ନା ଏଇ ଯେଉଁ ଟ୍ୟାବ୍ ଯେଉଁଠି ଶୋ କରୁଛି, ସେଇଠି ଚ୍ୟାନେଲ୍ ଉପରେ କ୍ଲିକ୍ କରିବ, ବୁଝିଲ? କ୍ଲିକ୍ କଲା ପରେ କ'ଣ କରିବ ନା ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଶୋ କରୁଛି ଟ୍ୟାବ୍ଟା, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବ। ହେଲା, କ୍ଲିକ୍ କଲା ପରେ ଏଇ ଯେଉଁ ବେଲ୍ ଆଇକନ୍ଟା ଦେଖାଉଛି, ଦେଖ ଭଲ କି, ଏଇ ଯେଉଁ ବେଲ୍ ଆଇକନ୍ଟା ଦେଖାଉଛି, ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବ। ଆଉ ଏଠି ଦେଖ, ତିନିଟା ଦେଖାଉଛି, ଅଲ୍ ଆଉ ପର୍ସନାଲାଇଜ୍ଡ ଆଉ ନନ୍। ତୁମେ ସେଠି ଅଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ ଆମର ଯେତିକ ସବୁ, ଦେଖ, ତଳେ ଲେଖୁଛି "You will receive all notification", ଏସବୁ ଲେଖିଛି ନା ନାହିଁ? ମାନେ ଯେତିକ ସବୁ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସବୁର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ହୋମ୍ ସ୍କ୍ରିନ୍ରେ। ମାନେ ଉପରେ ଯେଉଁ ନୋଟିଫିକେସନ୍ ଯେମିତି ଆସେ, ସେମିତି ଆସିଯିବ କି ଆଜି ଭିଡ଼ିଓ ଅପଲୋଡ଼ ହେଲା କି କାଲି ଅପଲୋଡ଼ ହେଲା। ହେଲା, ସୋ ଦେଖ, ମୁଁ ଏଇଠି ଭିଡ଼ିଓକୁ ଯାଉଛି। ଏଇଟା ହୋମ୍ ସ୍କ୍ରିନ୍। ହୋମ୍ ସ୍କ୍ରିନ୍ରେ ତ ଏଇଟା ସବୁ ଦେଖେଇବ। ଏଠି ଦୁଇଟା ଚ୍ୟାନେଲ୍ ଆମର ଅଛି, ସ୍ୱରାଜ ସାର୍ଙ୍କର ଆଉ ମୋର। ଓକେ, ସୋ ଦୁଇଟାକୁ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓକୁ ଗଲେ ଏଠି ଆମର ଭିଡ଼ିଓ ଦେଖେଇବ, ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି। ହେଲା, ଭିଡ଼ିଓ ଦେଖେଇବ ସିରିଏଲି। ହେଲା, ଭିଡ଼ିଓକୁ ଯିବ, ଭିଡ଼ିଓ ଏଠି ତ ଦେଖିବ, କିନ୍ତୁ ପ୍ଲେ ଲିଷ୍ଟକୁ ଗଲେ ତୁମମାନେ ଦେଖ, ଏଠି ଯେଉଁ ଟ୍ୟାବ୍ ଶୋ କରୁଛି ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟକୁ ଗଲେ ତୁମମାନେ ଜାଣିପାରିବ କି କ'ଣ ନା କେଉଁ କେଉଁ ଚାପ୍ଟର ୱାଇଜ୍ ଭିଡ଼ିଓ ଗୁଡ଼ା ସବୁ ସିରିଏଲି ଅଛି। ହେଲା, ତ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କର। ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ଦେଖ, ଏଠି ଦେଖ, ଟ୍ରିଗୋନୋମେଟ୍ରି ଫାଷ୍ଟରେ ଅଛି। ଟ୍ରିଗୋନୋମେଟ୍ରି ଅଛି ନା ନାହିଁ? ଟ୍ରିଗୋନୋମେଟ୍ରିରେ 12ଟା ଲେକ୍ଚର ଅଛି। ଇଲେକ୍ଟ୍ରିକ୍ କରେଣ୍ଟ ଆମର ସରିଯାଇଛି, ପାଞ୍ଚଟା lecture. Optics, determinant, electric potential, matrix, electrostatic ଆଉ ଗୋଟେ ଏକ୍ଜାମ୍ ଟିପ୍ସ ଗୋଟେ ଅଛି। ଏଇଟା ସବୁ ଦେଖିବ। ହେଲା, ସିରିଏଲି ଦେଖ, ଚାପ୍ଟର ଗୁଡ଼ା ଅଛି, ବୁଝିଲ? ମନେକର ଟ୍ରିଗୋନୋମେଟ୍ରି ତୁମେ ଦେଖିବାକୁ ଚାହୁଁଛ, ଟ୍ରିଗୋନୋମେଟ୍ରି ଉପରେ କ୍ଲିକ୍ କଲ। କ୍ଲିକ୍ କରିକି ଦେଖ, ମୁଁ ତଳକୁ ଯାଇକି ଦେଖାଉଛି। ହଁ, ଦେଖ, ଏଇଠି ଲେକ୍ଚର 1ଟା ଏଇଠି ଅଛି ଆଉ ଲେକ୍ଚର 2, ଲେକ୍ଚର 3 ସବୁ ସିରିଏଲି ଅଛି। ହେଲା, lecture 2, lecture 3, lecture 4, lecture 5, 6, 7 ଏସବୁ ସିରିଏଲି ଅଛି। ହେଲା, ସିରିଏଲ୍ ଦେଖିକି ପାଇବ। ତାପରେ ଦେଖ, ସିମିଲାରଲି ଇଲେକ୍ଟ୍ରିକ୍ କରେଣ୍ଟକୁ ଗଲେ କରେଣ୍ଟର ସେମିତି 1, 2, 1, 2, 3 ଏମିତି ସିରିଏଲି ସବୁ ପାଇବ, ବୁଝିଲା? ସୋ ଦେଖ, ଏଠି ଏଗେନ୍ କ'ଣ କରିବ ନା ମୁଁ ତୁମମାନଙ୍କୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି ମୁଁ। ଦେଖ, ଏଇ ଯେଉଁ ଭିଡ଼ିଓଟା ଆମର ଅପଲୋଡ଼ ହେଇଛି, କେଉଁଟା ନା ମନେକର ଦେଖ, ଏଇ ତଳ ଭିଡ଼ିଓଟା ଯେଉଁ "What is resistance" ଲେଖା ହେଇଛି, ସେଇଟା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏ ଭିଡ଼ିଓକୁ ତ ସବସ୍କ୍ରାଇବ୍, ଦେଖ, ଅଲରେଡ଼ି ସବସ୍କ୍ରାଇବ୍ କରିଛ ବୋଲି ସବସ୍କ୍ରାଇବ୍ ଲେଖିଦେଇଛି, ବୁଝିପାରିଲ? ଯଦି ତୁମକୁ ଲେଖୁନଥିବ, ତାହେଲେ ଦେନ୍ ସବସ୍କ୍ରାଇବ୍ ମାରିବ। ହେଲା, ମାରିକି ବେଲ୍ ଆଇକନ୍ଟା ଏମିତି ଯେମିତି ଦେଖାଉଛି, ସେମିତି ତୁମର ଦେଖାଉଥିବା ଦରକାର। ସେଥିପାଇଁ ତୁମେ ତାହେଲେ ତୁମେ ଯାଇକି ନୋଟିଫିକେସନ୍ ପାଇପାରିବ। ଓକେ, ସୋ ଦେଖ, ମୁଁ ଏଇ ରେଜିଷ୍ଟାନ୍ସର ଏହାର ଡେସ୍କ୍ରିପସନ୍କୁ ଯାଉଛି। ଡେସ୍କ୍ରିପସନ୍କୁ ଗଲା ପରେ ଦେଖ, ଏଠି ଦେଇଛି "To join our WhatsApp group, click on the link." ଏଇ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିବ। ନହେଲେ "To join our Telegram group", ଦୁଇଟା ଗ୍ରୁପ୍ ଅଛି, ହେଲା, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ହେଉଛି ଏଇଟା, ବୁଝିପାରିଲ? ଦେଖ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ମୋତେ କ'ଣ କରୁଛି ନା ସେଇଟା ରିଡାଇରେକ୍ଟ ହେଇକି କେଉଁଠିକି ଯିବ? ଦେଖ, ଏଇଠି ଦେଖେଇଲା ଜଏନ୍ ଚାଟ୍, ବୁଝିପାରିଲ? ଜଏନ୍ ଚାଟ୍ ଗଲେ ଦେଖେଇବ। ଦେଖ, "You are already in this group." ଏଇ ଗ୍ରୁପ୍କୁ ଦେଖେଇ ତୁମକୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ, ବୁଝିଲ?
ରିଡାଇରେକ୍ଟ ହେଲା ପରେ ଏଠି ତୁମକୁ ଜଏନ୍, ମୋର ଏଠି ଟାଇପ୍ ଅପସନ୍ ଦେଖାଉଛି, କିନ୍ତୁ ତୁମମାନଙ୍କୁ ଜଏନ୍ ଅପସନ୍ ଦେଖେଇବ, ବୁଝିପାରିଲ? ଦେଖ, ଆମ ଗ୍ରୁପ୍ରେ ଭିଡ଼ିଓ ଗୁଡ଼ା ଯେଉଁ ସବୁ ସିରିଏଲି ଆଉ question, doubt clear class, doubt clear ସବୁ ହେଉଛି। ଓକେ, ସୋ ଏଗେନ୍ କ'ଣ କରିବ ନା, ଏଇଟା ତ ସରିଲା। ଏବେ କ'ଣ କରିବ? ୟୁଟ୍ୟୁବକୁ ଯାଇକି କ'ଣ ଦେଖ, ଟେଲିଗ୍ରାମ ଗ୍ରୁପ୍ ଦେଖେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ତ ଦେଖେଇଲି। ହ୍ୱାଟ୍ସଆପ୍ ଗ୍ରୁପ୍ ଏଇଠୁ ଲିଙ୍କ୍ ଉପରେ କ୍ଲିକ୍ କଲେ ତୁମେ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପାଇଯିବ, ହେଲା। ତ ଏଗେନ୍ ଦେଖ, CHS tutorial ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏଠି କ'ଣ କରିବ ନା, ଏଠି ରିଲୋଡ଼ ଦେଖାଉଛି, ସରି। କ'ଣ କରିବା ନା, ହଁ, ତୁମକୁ ଦେଖାଉଛି ଆଉ ଗୋଟେ ଜିନିଷ। ଦେଖ, ଏଠି ମୁଁ ଗ୍ରୁପ୍ରେ ଆମର ସେଣ୍ଡ କରିଥିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଲିଙ୍କଟା। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଦେଖ, ଏଇ ତଳେ ଲେଖିଛି, ହେଲା। ଦେଖ, "To join our WhatsApp group", ତ ଏଇଟା ଲିଙ୍କ ରହିଲା। ଟେଲିଗ୍ରାମ ଗ୍ରୁପ୍ରେ ତୁମେ କ'ଣ କରିବ ନା, ଟେଲିଗ୍ରାମ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ତୁମେ ସର୍ଚ୍ଚ କରିବ CHSE tutorial. ଏଇ ଯେଉଁ ତଳେ ଯେଉଁ ଟ୍ୟାବ୍ ଶୋ କରୁଛି, ଏଇଟା ସର୍ଚ୍ଚ କଲେ ତୁମେ ପାଇଯିବ ଗ୍ରୁପ୍। ନହେଲେ ଏଇ ଲିଙ୍କ ଉପରେ କ୍ଲିକ୍ କରିବ। ଲିଙ୍କ ଉପରେ କ୍ଲିକ୍ କଲେ ଦେଖ, ଲିଙ୍କ ଉପରେ ମୁଁ କ୍ଲିକ୍ କରୁଛି, ଦେଖ, ସେ ଦେଖେଇବ କ୍ରୋମ୍ରେ ଖୋଲିବ ନା ଟେଲିଗ୍ରାମରେ ଖୋଲିବ। ମୁଁ କହିବି ଟେଲିଗ୍ରାମରେ ଖୋଲିବି। ସୋ ଟେଲିଗ୍ରାମ ଉପରେ କ୍ଲିକ୍ କଲେ ଦେଖ, ଗ୍ରୁପକୁ ପଳେଇ ଆସିଲା। ଦେଖିଲ, ଗ୍ରୁପ୍ରେ ପଳେଇ ଆସିଲା। ତୁମକୁ ଏଠି ଜଏନ୍ ଅପସନ୍ ଦେଖେଇବ। ଜଏନ୍ ଅପସନ୍ କଲେ ତୁମେ ଜଏନ୍ ମାରିଲେ ଜଏନ୍ ହେଇପାରିବ। ଦେଖ, ଗ୍ରୁପ୍ରେ ଆମର ଯେଉଁ ଯେଉଁ ନୋଟିଫିକେସନ୍ ଦିଆହେଉଛି, ମାନେ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ସବୁ ଅପଲୋଡ଼ ହେଉଛି, ନୂଆ ନୂଆ କ୍ଲାସ୍ ହେଉଛି, ସେଗୁଡ଼ା ସବୁ ଆମେ ଗ୍ରୁପ୍ରେ ଛାଡ଼ୁଛୁ ଆଉ ଡାଉଟ୍ କ୍ଲିୟର୍ ବି ହେଉଛି। ଓକେ, ଆଉ ଯାହା ଯାହା ନୋଟ୍ ବି ସବୁ ଆମେ ଏଇଠି ଦେଉଛୁ। ଓକେ, ସୋ ମୁଁ ଏବେ ଭାବୁଛି କି ତୁମମାନେ ସବୁ ଜାଣିପାରୁଥିବ, ହେଲା, କେମିତି କ'ଣ ୟୁଟ୍ୟୁବରେ ସର୍ଚ୍ଚ କରିବ। ଓକେ, ୟୁଟ୍ୟୁବରେ ସର୍ଚ୍ଚ କରିବ, ସବସ୍କ୍ରାଇବ୍ କେମିତି କରିବ ଆଉ ନୋଟିଫିକେସନ୍ଟା ବେଲ୍ଟାକୁ କେମିତି ଇଏ କରିବ। ଆଉ ଦେଖ, ସବୁ ଲେକ୍ଚର୍ ଗୁଡ଼ା ସବୁ ସିରିଏଲି ଅଛି, ହେଲା, ସବୁ ସିରିଏଲି ଅଛି। ପ୍ଲେ ଲିଷ୍ଟକୁ ଗଲେ ହିଁ ତୁମେ ଜାଣିପାରିବ କେଉଁ ଲେକ୍ଚର୍ ତୁମକୁ ଦରକାର। ଡିଟରମିନାଣ୍ଟସକୁ ଗଲେ, ପୋଟେନ୍ସିଆଲକୁ ଗଲେ, ଯାହା ତୁମର ଦରକାର ତୁମେ ଖୋଜିକି ପାଇବ। ଆଉ ନେକ୍ସଟକୁ ଆମର ଟ୍ରିଗୋନୋମେଟ୍ରି ସରିକି ଆମର ନେକ୍ସଟ ଚାପ୍ଟର ଗୁଡ଼ା ଷ୍ଟାର୍ଟ ହେବ, ସେଗୁଡ଼ା ବି ସବୁ ମିଳିଯିବ, ହେଲା। ସୋ ଭାବୁଛି ଏବେ ସବୁ ଜାଣିପାରୁଥିବ। ଓକେ, ସୋ ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟରେ ଜଣାଇବ। Okay, so thank you,